ଧାନ ଅମଳ ସମୟରେ ଫସଲରେ ଅଜଣା ରୋଗ, ଚାଷୀଙ୍କ ମୁଣ୍ଡରେ ଚଡକ, ସହାୟତା ପ୍ରଦାନ ପାଇଁ ଦାବି। କରୋନା ମହାମାରୀ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଧାନ ଫସଲ ଅମଳ ପୂର୍ବରୁ ଅଜଣା ରୋଗ ଏବଂ ଚାଷୀଙ୍କ ଉପରେ ଦାଉ ସାଜିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ପଞ୍ଚାୟତରେ ଏବେ ଚାଷୀ ଫସଲରେ ଅଜଣା ରୋଗ ନେଇ ହତାଶ ହୋଇପଡ଼ିଛି। ଧାନ କରଜ କରି ଚାଷ କରିଥିବା ଚାଷୀମାନେ ଏବେ କରଜ ଶୁଝିବା ନେଇ ଚିନ୍ତାରେ ପଡ଼ିଛନ୍ତି। ଖଣ୍ଡିଆନଈ ପଞ୍ଚାୟତର ଶହ ଶହ ଏକର ଜମିରେ ଧାନ ଚାଷ ହେଉଥିବା ବେଳେ ଧାନ ପୁଡ଼ା ହେବା ସମୟରେ ଅଜଣା ରୋଗ ବ୍ୟାପିଥିଲା।
ବେମାର ହେଇକିରି ଏମିତି ସବୁ ହେଇଗଲା। ବେମାର ହେଲେ ସବୁ ଶିଶା ଗୁଡ଼ାକ ମରିକିରି ଆଉ କିଛି ଧାନ ନାହିଁ ତାହିଁରେ ଆଉ।
ଫମ୍ପା ହେଇଗଲା।
ଫମ୍ପା ହେଇଗଲା ଆଉ।
ଆଚ୍ଛା।
ଅଗାଡ଼ି ହେଇଗଲା, ଅଗାଡ଼ି ମାରିଲା।
ଅଗାଡ଼ି ସବୁ ଏବେ ବାହାରିଲୁ ଧାନ ଜାଣିଲୁ ଆଉ।
ଧାନ ପୁଡ଼ା ବାହାରିଲା ଯେତେବେଳେ ଜାଣିଲେ।
ବାହାରିଲୁ ଜାଣିଲୁ।
ଆଚ୍ଛା।
କୋଉ ସରକାର
ହେଲେ କେତେ ଆପଣଙ୍କର କେତେ ଜମିରେ ଏମିତି ହେଇଥିବ?
ଏମିତି 20 ଭଣ ଜମି ମୋର ହେଇଛି।
ତ ସବୁ ଅଗାଡ଼ି ହେଇ ଚଟା ହେଇଗଲା।
ହୁଁ ହୁଁ
ଆଉ କିଛି ଆଉ କରିହେଲାନି, ସବୁ ବାହାରିଲା, ଚଟା ହେଇଗଲା, ସବୁ ଔଷଧ ସବୁ ପଡ଼ିଥିଲା।
ହୁଁ ହୁଁ
ଆଉ ଋଣ ବାଡ଼ି ଆଣି କରୁଛୁ, କଣ କରିବା? ଆମର 4 ଏକର।
ହଁ ଏ
କିଛି ଧାନ ବାହାରିବନି। ଭରଣୀକି ବସ୍ତାଟେ ହେଲେ ବି ଆସିବନି।
ଯାହାକୁ ନେଇ ଚାଷୀମାନେ ସାର ଦୋକାନରୁ ଔଷଧ ଆଣି ପ୍ରୟୋଗ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ବେଗୁନିଆପଡ଼ା ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ଧାନ ଫସଲ ହେଉଥିବା ବେଳେ ବ୍ଲକ କୃଷି ଅଧିକାରୀ ଓ ସ୍ଥାନୀୟ ତହସିଲଦାର କାର୍ଯ୍ୟାଳୟ ପକ୍ଷରୁ ଏନେଇ ତୁରନ୍ତ ଦୃଷ୍ଟି ଆକର୍ଷଣ କରି କ୍ଷୟକ୍ଷତିର ପରିମାଣ ଆକଳନ କରିବା ପାଇଁ ଦାବି ହୋଇଛି। ଅପରପକ୍ଷେ ଫସଲରୁ ରୋଗ ଦାଉରୁ ରକ୍ଷା କରିବା ପାଇଁ କୃଷି ବିଭାଗ ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀମାନେ। କୋଦଳାରୁ କୃଷ୍ଣଚନ୍ଦ୍ର ପୁଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।